ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନବରାତ୍ରିର କନ୍ୟା ପୂଜା ଆମେ କେମିତି କରିବା, ତା ଉପରେ କିଛି ଜାଣିବା। କୁମାରୀ କନ୍ୟା 9ଟି ହୋଇଥିବା ଦରକାର। ଅଷ୍ଟମୀ ଆଉ ନବମୀ ଏହି ଦିନ କୁମାରୀମାନଙ୍କୁ କିଛି ଉପହାର ସ୍ୱରୂପ ଦେବା, ଭୋଜନ ସାମଗ୍ରୀ ଦେବା, ପୂଜା ମଧ୍ୟ କରିବା। ଯଦି ଆମର 9ଟି କନ୍ୟା ନଥାନ୍ତି, ତାହେଲେ 2 ଜଣ ମଧ୍ୟ କରିପାରିବା। କନ୍ୟାମାନଙ୍କର ବୟସ, ଯେଉଁମାନଙ୍କୁ ଆମେ ଭୋଜନ ଦେଇଥାଉ, ସେଇ କନ୍ୟାମାନଙ୍କର ବୟସ 2 ବର୍ଷରୁ କମ୍ ଆଉ 10 ବର୍ଷରୁ ଅଧିକା ହେବା ଉଚିତ ନୁହେଁ। 2 ବର୍ଷର କନ୍ୟାକୁ କନ୍ୟାକୁମାରୀ, 3 ବର୍ଷର କନ୍ୟାକୁ ତ୍ରିମୂର୍ତ୍ତି, 4 ବର୍ଷର କନ୍ୟାକୁ କଲ୍ୟାଣୀ, 5 ବର୍ଷର କନ୍ୟାକୁ ରୋହିଣୀ, 6 ବର୍ଷର କନ୍ୟାକୁ କାଳିକା, 7 ବର୍ଷର କନ୍ୟାକୁ ଚଣ୍ଡିକା, 8 ବର୍ଷର କନ୍ୟାକୁ ଶାମ୍ଭବୀ, 9 ବର୍ଷର କନ୍ୟାକୁ ମା ଦୁର୍ଗା ଏବଂ 10 ବର୍ଷର କନ୍ୟାକୁ ସୁଭଦ୍ରା ବୋଲି ବିବେଚିତ କରାଯାଏ। ଯେତେବେଳେ ଆମେ ପୂଜା କରିବା, ସେଇ ମାଆଙ୍କର ମନ୍ତ୍ର ଟିକେ ବୋଲିବା। ପ୍ରଥମରେ କୁମାର୍ଯ୍ୟେ ନମ, ଦ୍ୱିତୀୟରେ ତ୍ରିମୂର୍ତ୍ତେଇ ନମ, ତୃତୀୟରେ କଲ୍ୟାଣେଇ ନମ, ଚତୁର୍ଥରେ ରୋହିଣେଇ ନମ, ପଞ୍ଚମରେ କାଳିକାଏ ନମ, ଷଷ୍ଠରେ ଚଣ୍ଡିକାଏ ନମ, ସପ୍ତମରେ ଶାମ୍ଭବ୍ୟେ ନମ, ଅଷ୍ଟମରେ ଦୁର୍ଗାଏ ନମ, ନବମରେ ସୁଭଦ୍ରାଏ ନମ। କୁମାରୀମାନଙ୍କୁ ଭୋଜନ ଶେଷରେ ତାହାଙ୍କ ଦ୍ୱାରା ନିଜ ମସ୍ତକରେ ଅକ୍ଷତ ପକାଇବେ ଏବଂ ତାଙ୍କୁ ତମେ ଦକ୍ଷିଣା ଦେବ। ଇଏ ହେଲା ସେଇ ମହାମାୟା ଭଗବତୀଙ୍କର କନ୍ୟା ପୂଜନ। ଆଜି ତ କନ୍ୟା ପୂଜନ ବିଷୟରେ କିଛି ଜାଣିଲେ।